ଟାଟା। ପୁଚକୁକୁ ଖୁଆ, ପୁଚକୁ ଖୁଆଇ, ପୁଚକୁକୁ ଟିକେ ଖୁଆ। ପୁଚକୁକୁ ଦେ, ସେ ସମସ୍ତଙ୍କୁ ଖୁଆଇବ, ଦିଅ।
ଦେ, ସମସ୍ତଙ୍କୁ ଖୁଆ।
ଧର, କେକ୍ଟା ଧର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଜାଣିଛନ୍ତି, ମୋ ଝିଅର ବାର୍ଥଡ଼େ ଅଛି। ତ ବାର୍ଥଡ଼େରେ ବ୍ଲଗ୍ ଭିଡ଼ିଓ ଆଜି ସେମିତି କିଛି ବି ହେବନି। ଜାଣିଛନ୍ତି, ଓଡ଼ିଶାରେ ଏତେ ବଡ଼ ଦୁର୍ଘଟଣାଟା ଘଟିଛି, ଟ୍ରେନ୍ ଆକ୍ସିଡେଣ୍ଟ। ତ ସମସ୍ତଙ୍କ ଆଖିରେ ବହୁତ ଲୁହ ଝରୁଛି ଏବେ। ଆଉ କିଏ ତା ବାପାକୁ ହରେଇଛି, ତ କିଏ ତା ଭାଇକୁ ହରେଇଛି, କିଏ ତା ପୁଅକୁ ହରେଇଛି, କିଏ ତା ମାଆକୁ ହରେଇଛି, କି କିଏ ତା ଭଉଣୀକୁ। ଏମିତି ମାନେ ଫ୍ୟାମିଲିରେ କିଏ ମାନେ ବହୁତ ମାନେ ଟେନସନ୍ ଚାଲିଛି, କେତେ ଜଣଙ୍କୁ ହରେଇଛନ୍ତି। ଆଉ ତାଙ୍କ ଆଖିରେ ଲୁହ କହିଲେ ଏବେ ସରୁନଥିବ। ଏତେ ବଡ଼ ଦୁର୍ଘଟଣା, ଆଉ ଭଗବାନ ବି ଏତେ ନିଷ୍ଠୁର କେମିତି ହେଇଗଲେ? ଏତେ ବଡ଼ ଦୁର୍ଘଟଣା ଆମ ଓଡ଼ିଶାରେ କେମିତି ଘଟିଗଲା? ଓଡ଼ିଶା ହଉ କି ଯେଉଁ ପଟେ ବି ହଉ, ସେମିତି ଏତେ ବଡ଼ ଦୁର୍ଘଟଣା ଘଟିବାର ନଥିଲା। ଅଚାନକ ଏମିତି ଇଭିନିଂ ଟାଇମ୍ରେ ଏମିତି ହେବ ବୋଲି। ତ ଏଥର ଝିଅର ବାର୍ଥଡ଼େ ହେବ ନାହିଁ ସେମିତି। ଆଗେ ଆର ବର୍ଷ ଯେମିତି ଆମେ ଧୁମଧାମରେ ବହୁତ ଭଲ ଭାବରେ ଆମେ କରିଥିଲୁ, କାହିଁକିନା ବାପାର ଜନ୍ମଦିନ ବି, ଆଙ୍କ ଜନ୍ମଦିନ ବି କାଲି। ତ ଗୋଟେ ଦିନ ଆଗ ପଛ, ତ ଗୋଟେ ଦିନ ଆମେ ଆଙ୍କ ଦୁଇ ଜଣଙ୍କର ସେଲିବ୍ରେଟ୍ କରୁ ବାର୍ଥଡ଼େ। ତ ଆଜି ସେମିତି କିଛି ନାହିଁ। ଝିଅ ଏବେ ଯିବ, ମନ୍ଦିର ଯିବ। ତ ତା କେକ୍ କାଟିବା ପାଇଁ ଇଚ୍ଛା ଥିଲା, ବାସ୍ କେକ୍ଟା କଟାଯିବ, ଆଉ କିଛି ବି ସେଲିବ୍ରେଟ୍ ହେବ ନାହିଁ। ତ ତାଙ୍କ ମନ ରଖିବା ପାଇଁ ତ ଆମେ ସେତିକି କରିପାରିବା। ଆଉ ଆମ ମନ ଦୁଃଖ ଅଛି, ତ ସେମାନେ ଛୋଟ ପିଲା, କିଛି ବୁଝୁନାହାନ୍ତି। ତ ତାଙ୍କ ପାଇଁ କିଛିଟା କେକ୍, ଗୋଟେ କେକ୍ ଆଣିକି ତା ସାଙ୍ଗମାନଙ୍କ ସାଙ୍ଗରେ କାଟିଦେବ, ସେ ସେଲିବ୍ରେଟ୍ କରିଦେବ। ଆଉ ପାର୍ଟି ତ କିଛି ହେବାର ନାହିଁ। ତ ଆଜି ତ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ଭଲରେ ରହୁ, ଭଲ ପାଠ ପଢ଼ୁ। ଆଉ ତୁମ ବାର୍ଥଡ଼େ ଅଛି, ଆସ ଟିକେ, ଆସ, ଆସିବନି? ଏଇଟା ହେଉଛି ମୋ ଝିଅ, ସାନ ଝିଅ, ଆର ବାର୍ଥଡ଼େ। ତ ହ୍ୟାପି ବାର୍ଥଡ଼େ ପୁଚକୁ। ତ ସମସ୍ତେ ଭଲରେ ରୁହ।
ସମସ୍ତେ ଭଲରେ ରୁହ।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ବ୍ଲଗ୍ ଭିଡ଼ିଓ
ଆଜିର ବ୍ଲଗ୍ ଭିଡ଼ିଓ
ଆଗକୁ ଆଗକୁ କ'ଣ ହେଉଛି ଦେଖ।
ଆଗକୁ କ'ଣ ହେଉଛି ଦେଖ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ଚାଲନ୍ତୁ, ମୁଁ ଏବେ ତ ଯାଉଛି ଗାଧେଇବି। ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ। ମୁଁ ଗାଧେଇଲା ପରେ କିଛିଟା ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଝିଅ ଯିବ, ତାପରେ ତାକୁ ଗାଧେଇବି। ବଡ଼ ବଡ଼ ଝିଅକୁ ଏବେ ତ ଡାନ୍ସ କ୍ଲାସ୍ ପଠେଇଲି। ସାନ ଝିଅ ଯିବ ବା ତା ବାପା ସାଙ୍ଗରେ ମନ୍ଦିର, ତ ତାକୁ ତାପରେ ଗଧେଇବି। ଚାଲନ୍ତୁ। ପୁଚକୁ, ଏଇ ପୁଚକୁ, ଏପଟେ ଅନା। ପୁଚକୁ। କାଇଁ ଚପଲ କୁଆଡ଼େ ହେଲା ତା ଚପଲ ଗୁରା? ଯା, ସେପଟେ ଅଛି, ଯା। ପାରା ହଗିନି, ହଗିନି। ଟାଟା। ତ ଏବେ କରୁଛି ମୁଁ ରୋଷେଇ। ରୋଷେଇରେ ବି ସେମିତି କିଛି ସ୍ପେଶାଲ୍ ନାହିଁ ଆମର। ପୁଚୁକୁ, କୁଆଡ଼େ ଯାଉଛୁ? ଓଇ, ତୋ ହାତ କ'ଣ ନେଇଛି ଟିକେ ଦେଖେଇଲ। ଭାଙ୍ଗି ଯାଇଛି? ହଁ, ଚାଲି ପାରୁଛୁ ନା? ଚାଲି ପାରୁଛୁ? ଆଉ ଜଣେ କ'ଣ ଖାଉଛୁ? ଆମ୍ବ। ଆଉ କ'ଣ ଖାଉଛୁ?
ଆମ୍ବ।
କଦଳୀ।
ଗ୍ରୀନ୍ ଗ୍ରୀନ୍ ଆମ୍ବ।
ଆମ୍ବ ଗ୍ରୀନ୍। ଆ କାଟିଲା, ଉଠୁ।
କଞ୍ଚା ଆମ୍ବ।
ଛାଡ଼ ଛାଡ଼ ଛାଡ଼, ଓହ୍ଲେଇବା ଓହ୍ଲେଇବା ଓହ୍ଲେଇବା, ଛାଡ଼। ତ ପୁଚୁକୁ ଆଜି କେକ୍ କଟାଯିବ ନା? ନା ନା, କ'ଣ ଦେବି? ମୋବାଇଲ, ବହୁତ ମୋବାଇଲ ନେଉଛି।
ହବ।
ତ ଏବେ ହେଇଗଲା 5ଟା। 5ଟା ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଇଏ ଯାଉଛି ଖେଳିବାକୁ।
ଆଉ ଇଏ ମାନୁନି, ଟିକେ ଜିଦି କରୁଛି କି ନା ପୁରୀ ତରକାରୀ କର ବୋଲି। ବାର୍ଥଡ଼େ କରିବା ପ୍ଲାନିଂରେ ତ ମୁଁ ଥିଲିନି, ତ କିଛି ବି ସେମିତି ମୁଁ ବସେଇନି, ମଟର କି ଚଣା ଫଣା କିଛି ବତୁରେଇନି। ଆଉ ଛୁଆ ଜିଦି କରୁଛି, କାହିଁକିନା ଚଣା ମସଲା ହୁଏ ସବୁ ବର୍ଷ, ଚଣା ମସଲା ବହୁତ ପ୍ରକାର, ମିକ୍ସ ଭେଜ୍, ମଞ୍ଚୁରିଆନ୍ ଏଗୁଡ଼ା ସବୁ ବନେ। ତ କିଛି ବି ଏ ବର୍ଷ ବନିବନି, ଖାଲି ତା ମନ ରଖିବା ପାଇଁ ଏବେ ମୁଁ ସେ ପୁରୀ ତରକାରୀ ଜିଦି କରୁଥିଲା, ତ ମୁଁ ଆଳୁ କାଟିଛି ଏବେ। ଆଳୁ ତ ଆଳୁ ତରକାରୀ, ପୁରୀ ନ ଦେଇପାରିଲେ ଆଳୁ ହେଲେ ଦେଇଦେବି ଝିଅକୁ, ଆଳୁ ତରକାରୀ ଆଉ ପୁରୀ। ହଁ, ଆଉ କେକ୍ କଟା ହେବ ତ ଛୁଆ ମାନିବେନି। ତା ଛୁଆ ପାଞ୍ଚ ଛଅଟା ଛୁଆ ଅଛନ୍ତି ଘର ପାଖରେ ଆମ ରିଲେଟିଭରେ, ସେମାନେ କେକ୍ କାଟିବେ। ଏମିତି ନାସ୍ତା ବାହାରୁ ମଗେଇ ଦେଇକିରି ଦେଇଦେବି। ଚାଲ ଯାଅ। ଯାଅ। ଦିଦି ଗୁଡ଼ା କେଠି ଅଛି? ତ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ହାଇଫାଇ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର ସବୁ ଅଛନ୍ତି, ତ ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ଠିକ୍ ଅଛି, ମାନୁଛି, ତ ଏତେ ବି ଧୁମଧାମ କରନ୍ତୁନି। ସେଇ ପଇସାଟା, ସେ ମନିଟା କାହାକୁ ଗରିବ ଲୋକଙ୍କୁ ଦାନ କରନ୍ତୁ କି ମେଡ଼ିକାଲରେ ବହୁତ ସାହାଯ୍ୟ ଦରକାର ହେଉଛି, ବ୍ଲଡ଼ ଡୋନେଟ୍ ପାଇଁ ବି ଦରକାର ହେଉଛି, ଆପଣ ବ୍ଲଡ଼ ଡୋନେଟ୍ କରିପାରିବେ ଯାଇକିରି। ଆଉ କିଛିଟା ଗରିବ ଲୋକ ଅଛନ୍ତି କି ଦେହ ଖରାପ ହେଲେ ତାଙ୍କ ନିଜ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଚାଲିଯାଉଛନ୍ତି, ତ ଆପଣ ତାଙ୍କ ପାଖକୁ ଯାଇକି ହେଲ୍ପ ଦେଇ କରିପାରିବେ। ବହୁତ ତ ନ୍ୟୁଜ୍ରେ ବାହାରୁଛି, ମାନେ ତାଙ୍କୁ ହେଲ୍ପ ଦରକାର, ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ପଇସା ୱେଷ୍ଟ କରନ୍ତୁନି ସେଲିବ୍ରେଟ୍ କରିକିରି। ଆଉ କ'ଣ କହିବି, ଏତେ ବଡ଼ ଦୁର୍ଘଟଣା ଓଡ଼ିଶାରେ ଯେଉଁ ହେଇଛି, କାହା କାହା ଫ୍ୟାମିଲିରେ 2 ଜଣ ଚାଲିଯାଇଛନ୍ତି, କାହା କାହା ଫ୍ୟାମିଲିରେ ତିନି ଚାରି ଜଣ ଚାଲିଯାଇଛନ୍ତି, କିଏ କିଏ ଏବେ ଆଇସିୟୁରେ ଭର୍ତ୍ତି ହେଇକି ରହିଛନ୍ତି, ପୁରା ସିରିୟସ୍ ଅଛନ୍ତି, ପୁରା ରକ୍ତର ନଦୀ ବହିଯାଇଛି ଏଇ 2 ଦିନ ତଳେ। ଆଉ ସେସବୁ ଦେଖିକିରି ମୋ ମନରେ ମାନେ କ'ଣ କହିବି, ହସ ବି ବାହାରୁନି। ଆଉ କ'ଣ ଏତିକି ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ନେକ୍ସଟ ଟାଇମ୍ ଏମିତି କେବେ ନ ହଉ। ତ ଚାଲନ୍ତୁ ଦେଖେଇବି, ରୋଷେଇ କରୁଛି ମୁଁ। ତ ଏବେ ମୋର ଷ୍ଟାର୍ଟ ହେଇଗଲାଣି ଅଟା ଦଳିବା। ଅଟା ଟିକେ ଦଳି ଦେଉଛି, ଅଳ୍ପ ହିଁ ଅଟା ଦଳୁଛି। ଛୋଟ ପିଲା ସେମିତି କିଛି କେମିତି ଆସିଲା ମୋ ଫଟୋଟା। ତ କରେଇ ଏବେ ତାତିଗଲାଣି, ରୋଷେଇ କରିଦେଉଛି। ଦେଖନ୍ତୁ, ମୁଁ ରେଡ଼ି ବି ହେଇନି, କେମିତି ଦେଖାଯାଉଛି କେଜାଣି। ଆଉ ଶୋଇକି ଉଠିକି ମୁହଁ ଧୋଇଛି। ଏପଟେ କ୍ଷୀରିଟା ବସିଛି, ବେଶୀ ବସେଇନି, ଏମିତି ଅଧା। କାହିଁକିନା ରାତି ହେଇଗଲାଣି ଆଉ ଲେଟ୍ ବି ହେଲାଣି। ହଠାତ୍ ଛୁଆ ଜିଦି କରୁଛି, ସେ ପୁରୀ ତରକାରୀ ହିଁ ଖାଇବ, ତ କ'ଣ କରିପାରିବି? ଏଇ ଯେଉଁ ବାର୍ଥଡ଼େ ଆମେ ସେଲିବ୍ରେଟ୍ କରିନୁ, ତାକୁ ରଖିଛୁ, ତାର ଯେତିକି ବି ତା ବାର୍ଥଡ଼େରେ ଖର୍ଚ୍ଚ ହେଇଥାନ୍ତା, ତ ସେଇ ପଇସା ଆମେ ଦେଖିବା ଆଉ କିଛି ଦିନ ଯାଇକିରି। ଆମେ ଯାଉ ଯେଉଁ ଅନାଥ ଆଶ୍ରମ, ପିଲାମାନେ ଅଛନ୍ତି, ତାଙ୍କର ଗାର୍ଡ଼ିଆନ୍ ନାହାନ୍ତି, ତ କାହାର ମା ନାହାନ୍ତି କି ବାପା ନାହାନ୍ତି, ତ କାହା କାହା ଘରେ ଚଳିବା ପାଇଁ, ଖାଇବା ପିଇବା ଦେବା ପାଇଁ ବହୁତ ଅସୁବିଧା ହେଉଛି ସେମାନଙ୍କୁ। ତ ସେମିତିଆ ଛୁଆ ଅଛନ୍ତି ଆମ ଏଇଠି ପାଖାପାଖି, ଆମେ ଯାଉ ପ୍ରାୟ ଟାଇମ୍ ତାଙ୍କ ପାଖକୁ। ଆଉ ଦେଖିବା ତାଙ୍କୁ ଦାନ କରିବା କି ଦେଖିବା ଯଦି ଆଗକୁ ଯଦି କିଏ ସାହାଯ୍ୟ ମାଗିବ କି ମାନେ କିଛି ବି ତାଙ୍କର ପ୍ରୋବ୍ଲେମ୍ ଅଛି, ଏବେ ତ ବହୁତ ମାନେ ସମସ୍ତଙ୍କୁ ସାହାଯ୍ୟ ଦରକାର, ତ ସେଇ ପଇସାଟା ଆମେ ତାଙ୍କୁ ନିହାତି ଡୋନେଟ୍ କରିବା। ପଇସା ଆମେ ଯେତିକି ପାରିବା, ଆମେ ଆମ ସକ୍ଷମ ଅନୁସାରେ ଆମେ ଡୋନେଟ୍ କରିବା, କାହିଁକିନା ସେମିତି ବି ଆମେ ହାଇଫାଇ ଷ୍ଟାଣ୍ଡାର୍ଡ଼ ନୁହେଁ। ତ ଆମେ ଯେତିକି ହେଇପାରିବ ଆମେ ସାହାଯ୍ୟ କରିବା। ଛୁଆର ଯେତିକି ବି ଖର୍ଚ୍ଚ ହେଇଥାନ୍ତା, ଆମେ ପୁରା ସେତିକି ଆମେ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପୁରୀ ମୋ ଶାଶୁ ସେପଟେ ବେଲୁଛନ୍ତି, ଏଠି କ୍ଷୀରି ବସିଛି, ଏଠି ତରକାରୀ ବସିଛି, ଏଠି ତେଲ ପଡ଼ିଛି, ପୁରୀ ଛଣାଯିବ। ଏଠି ଝିଅ ବାହାରିଲାଣି, ରେଡ଼ି ହେବ ଏବେ।
ପୁଚୁକୁ କାଇଁ? ପୁଚୁକୁ,
ତିନି ଜଣ ହିଁ ପୁଚୁକୁ ଗିଫ୍ଟ ଦଉଛ।
ପୁଚୁକୁ, ତମ ବାର୍ଥଡେ ନା ଆଜି?
କିଏ ସଜ କରିଦେଇଛି କହିବ?
ଖାଲି ପୁଚୁକୁର କେକ୍ କଟାଯିବ ନା?
ପୁରୀ ତରକାରୀ ମତେ ତ ଖାଲି କେକ୍ କାଟିବାର।
ହୁଁ? ପୁରୀ ତରକାରୀ ଖାଇବ ଆଉ
ବାପା ମତେ ଅଇନା ଖୋଲେ ଦେଖାଉ। ମୋଟୁ ପତଲୁ ଚଷମା, ମୋଟୁ ପତଲୁ କି ଜରି।
ଆଉ ଯାକନି।
ଜାକନି ତାକୁ। ଜାଣିଛି ନାଗିନ ତତେ।
ପୁଚୁକୁ ଅନାଉନ।
ମୋଟୁ ପତଲୁ ମୋର ଦିଟା ଛୁରୀ ଯିବ, ଦିଟା ନା ତିନିଟା ପ୍ଲେଟ୍ ଯିବ ନା ଚାରିଟା ପ୍ଲେଟ୍ ଯିବ।
ତମର ଏଇଟା ନ୍ୟୁ ଡ୍ରେସ୍ ନା?
କେମିତି? ହଁ, ବାବା ପୁଣି କେକ୍ କାଟୁଛି। ଓ ସେ ତମକୁ କେମିତି ଅନେଇଛି ଦେଖୁନ, ତମେ ତାକୁ ଟିକେ ଅନାଅ।
ପୁଚୁକୁ ସେଇପଟେ ଠିଆ ହବ, ଗଡରେଜ ପାଖକୁ ଯାଅ ସେଇପଟେ।
ସେ ତମକୁ ଅନେଇଛି, ତମେ ତାକୁ ଦେଖୁନ।
ହଁ, ନା।
ଏଇଠି କକରୋଚ। ଏ ପଚାରୁଛନ୍ତି ମତେ
ଏଇପଟକୁ ଆସିବ।
କହିବି।
ପ୍ରାଇସ୍ ଟା ତମର ନାଇଁ, ବିଶ୍ୱାସ କରୁନାହାନ୍ତି ମୋର ବୋଲି।
କାହାର?
କିସଟା ଲୋ?
ପ୍ରାଇସ୍ ସେଇଟା ତାକୁ କହୁନ। ସବୁ ବା। ହଁ।
ପୁଚକୁ, ରୁହ ରୁହ ରୁହ।
ଏସ୍, ପୁଚୁକୁ ଦେଖିବା, ମନାଉନ।
ଏପଟେ ଏଇଠୁ ଆଗକୁ ଆସ, ଏଇଠୁ ଆଗକୁ ଆସ।
ପୁଚୁକୁ।
ସିଏ ବି ପଳେଇ ଆସିଛି ନା କୁଲୁ? କୁକୁଲୁ, ତୁ ପଳେଇ ଆସିଛୁ ନା?
ଜାଣିଛି ଟିକେ ରହିତା।
ଏଇ ବୁଢୀ।
କୁକୁଲୁ, ତୁ ପଳେଇ ଆସିଛୁ ନା?
ଆମେ ତାକୁ କେକ୍ ଦବା। ଏଇଟା ଧର। ଏଇଟା ଧରିକି
ଇଏ କାଣା ହେଲା?
କିଏ?
ଏଇ ଦିଦିକି ଦବୁ।
ରହ, ଦବୁ ତ।
କୁସୁମି କାଣା ହେଲା କୁସୁ?
ଏଇଟା ଏଇଟା
ଇଏ ତା ମାଉସୀ।
ଦିଅ ଦିଅ।
ରୁହ।
ଖୋଲିଦେବି ନା?
ସୁକୁଟିର 5 ବର୍ଷ ହେଇଗଲା ନା?
ବାସ୍।
ରୁହ, ହାତ ମାରିବନି, ରୁହ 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 ରେ ବାବା।
ମାରିବନି ରୁହ।
ଏ ଭଗବାନ, ଆଗେ ଦେଖିବା।
କାହିଁକି ନଉଯିବ?
ଏଇ ନାଁଟା ଅଲଗା କଲର ଦେଇଥିଲେ ଭଲ ହେଇଥାନ୍ତା। ରୁହ, ଗୋଟେ ଭିଡିଓ କରିନି।
ଏଇ ତମ ଯେତେ କେକ୍ ଆସୁଛି ସେତେ ଗୁଡା ମିଳୁଛି
ଆସ ଆସ।
ଛୋରି, ରୁହ, କାଟିବ, ରୁହ।
ନା।
ତ ଖାଲି କେକ୍ କାଟିବା ନାହିଁ, ଛାନିଆ ହେଇଗଲାଣି।
ଛୁରୀ ଦିଅ।
ରହ ରହ ରହ, ଇଏ ଖାଇଦବ, ଝାଞ୍ଚି ଆଗେ ଖାଇଦବ।
ବନିବେ ଅନ୍ଧାର ହେଇଗଲା।
ନା, ଏଇ ପଡିଲାନି ଲାଇଟ୍।
ଏଇଆଡେ ବୁଲେଇ ଦଉନ, ସେ ମୁଁ ଠିଆ ହେମି ଯେ।
ସେଟା ଖଣ୍ଡେ ବାଟରେ।
ଏଇବାଟେ ଘୁଞ୍ଚା, ଏଇ ଖୁସୁ, ଏବାଟେ ଘୁଞ୍ଚା ଟିକେ।
ହୁଁ।
ହଁ, ବେଶ ହେଇଗଲା।
ବାସ୍, ଯା ଝାନ୍ସୀ, ପାଖକୁ ଚାଲ।
ଏଇଠି ଏଇଠି।
ହଁ ସେ।
ହଁ, ଫାଇନାଲି ବର୍ତ୍ତମାନ ପୁଚକୁର କେକ୍ କଟାଯିବ। ଫୁଙ୍କ, ମହମବତୀ ଲିଭ।
ଧର ନିବା।
ହଁ, ଫୁଙ୍କ। ହଁ, ହାପି ବାର୍ଥଡେ, ତାଳି ମାର।
To you, happy birthday to you.
Happy birthday, happy birthday.
କାଟି ପାରୁନ ଲୋ।
Happy birthday to you.
Photo ଉଠି ନାଇଁ ବେ ତାର। ପୁଚକୁକୁ ଖୁଆ, ପୁଚକୁ ଖୁଆଏ, ପୁଚକୁକୁ ଟିକେ ଖୁଆ। ପୁଚକୁକୁ ଦେ, ସେ ସମସ୍ତଙ୍କୁ ଖୁଆଇବ, ଦିଅ।
ଦେ, ସମସ୍ତଙ୍କୁ ଖୁଆ।
ଧର, କେକ୍ଟା ଧର।
ନିଜେ ନେଇକି ଗଲା।
ଦେ, ଖୁଆଇ ଦେ ସମସ୍ତଙ୍କୁ, ଟିକେ ଟିକେ ଖୁଆଇ ଦେ।
ସମସ୍ତଙ୍କୁ ଖୁଆଇ ଦେ।
ଝାନ୍ସୀ, ଖୁଆଇ ଦେ।
ଇଏ ତ ପଟ ପାଟି ମାନେ।
ହୁଁ।
ଖୁସୁ ତାର।
ତାକୁ ଦେ।
ଆଉ ଦେ, ଆଉ କାଟିକି ଦେ ତ ଛୁଆ।
ସେ ଖାଇବାନି।
ଦେ ଦେ ଦେ, ଖୁଆଇ ଦେ।
ତାର ପୁଅ।
ଜଲିକୁ ଦେ।
କ୍ୟାଲି।
ଜଲ୍ଦି ଜଲ୍ଦି।
ଜଲି ଦିଦିକୁ।
ଜଲ୍ଦି ଦିଦି ଗୋଟେ। ମତେ କେହି ଗୋଟେ ଦେଲେନି ଗୋଟେ।
ଆଉ ଗୋଟେ କାଟ, ବାପାକୁ ଦେବ, ତତେ ଦେବେ।
ମୁଁ କାଟି ଦଉଛି।
ମତେ ଦିଅ।
ବାପାକୁ ଖୁଆଇବୁ। ହଁ, ନେ, ଥାଉ, ଆଉ କାଟିକି ମୁଁ ଦେବି।
ବାବା ମତେ।
ବାପାକୁ ଟିକେ ଖୁଆଇ ଦେ ପୁଚକୁ, ଦିଦିକୁ, ବାପାକୁ ନେ।
ନେ।
ମାମା, ଏଇଟା କାଢି ନଉଛୁ।
ହୁଁ, ବାପା ଖୁଆଇ ଦେ ଟିକେ।
ମାମାକୁ କିଏ କହିବ?
ମାମା କାଢୁଛି।
କଣ?
ଏଇ।
ପୁଚକୁର ଏମିତି ଟିକେ ଲଗେଇଦେବା ନାକରେ।
ଏଇ ନାଗିଲା ରେ।
ଟିକେ ଗାଲଟା ଦେଖ, ଟିକେ ଗାଲଟା ଦେଖ।
ହୁଁ।
ହଁ, ବାସ୍ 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 ବାସ୍, ଆଉ ତା ମୁହଁ ଏମିତି କରନି।
ହଁ, ଖରାପ ହେଇଯିବ। କଣ ଚାଲିଛି ସବୁ?
ଆମ ଖାଇବା ଚାଲୁଛି।
ପୁଚକୁର ବାର୍ଥଡେର ଖାଇବା ଚାଲିଛି ନା?
ନା, ପୁଚୁକୁ ଦବାନି, ତାର ଆଜି ବାର୍ଥଡେ ପରା।
କଣ କଣ ହେଇଛି ଆଜି ଆଇଟମ?
ଦେ, ଫୁଲ ଦେଇଛି ନା?
ଛୋଟ ପତ୍ର।
ଏଇଟା ଜାଣିଛି।
ମୋର ବି ଫୁଲ।
ତୋର ବି ଫୁଲ।
ମତେ ରୋଜ, ମତେ ବି, ମତେ ବି।
ନା। ଫୁଲ ଆଉ କଣ ଗୋଟେ ଫୁଲ କାଟିକି ଦେଇ ହବ ତୁ?
ସବୁ ରୋଜ ଖାଇବ ହେଲା।
ମତେ ବି ଫୁଲ।
ଏଇ ଜରି ଗୋଟେ ଭାଙ୍ଗିଗଲା।
ମତେ ବି ଫୁଲ। ମାମା, ତାକୁ ଫୁଲ ଦେଇଛ କି? ତାକୁ ମତେ ଆଉ ଟିକେ ଦଉନ।
ତୁ ଖାଇବୁ, ଘରେ ଅଛୁ, ଖାଇବୁ।
ଖାଇବନି।
ହୁଁ।
ଏଇ ଝାନ୍ସୀ, ଖାଉଛୁ? କଣ ଖାଉଛୁ? ହଁ, ଏମିତି ଛିଣ୍ଡେଇ ଛିଣ୍ଡେଇ ଖାଉଛୁ ଟିକେ ଟିକେ। ତୁ ଏତିକି ଖଣ୍ଡେ ବାଟ ଦୂରରେ ବସୁଛୁ। ତୁ ଛିଣ୍ଡେଇ ଦେ ଟିକେ।
ଖାଇ।
କଣ?
ଏଇଟା ମାନେ ହଉଛନ୍ତି ସବୁ ପୁଚକୁର ସାଙ୍ଗ। ପୁଚକୁ ଏଇଠି ଲାଷ୍ଟରେ ବସିକିରି ଖାଉଛି।
ମୋ ପୁଚକୁର ସାଙ୍ଗ ନୁହେଁ, ମୁଁ ପୁଚକୁର ଦିଦି।
ଦିଦି ମାନେ ସାଙ୍ଗ ନା ପୁଚକୁ କହିଲେ ତ।
ଦିଦି ଷ୍ଟୋର।
ହୁଁ, ନିକିତା ପଟ୍ଟନାୟକ ନାଁ କହିଲେ ଜାଣିପାରିବେ ହେଲା। କହିବେ ବବୁଲ ବାବୁ ନିକିତା ପଟ୍ଟନାୟକ କଣ
ପୁଚକୁ ଦେଖିଲୁ। ପୁଚକୁ ଏପଟେ ନା। ଆଜି ତ ହାପି ବାର୍ଥଡେ। ଲାଷ୍ଟରେ ଆସିକି ପହଞ୍ଚିଲା କଣ୍ଡେଇ।
ହ୍ୟାଲୋ।
ଏଇଟା କିସ କଲର ଆସୁଛି ବେ?
ଭାଉଜ।
ଲାଷ୍ଟରେ ଆସିକି ପହଞ୍ଚିଲା କଣ୍ଡେଇ, ସେ ଏବେ ଖାଉଛି।
ଭାଉଜ।
ଓ କ ଘରକୁ ପଳେଇବୁ, ଏଗୁଡ଼ା ଖାଇବୁନି? ହାଁ,
ଖାଇବି।
ଘରକୁ ନେଇକିରି ଖାଇବୁ। ଏପଟେ ଅନେଇଲୁ, ଏଇଠି ଖାଇକି ଯା।
ପୁଚୁ, କେକ୍ ଖାଇବୁନି? ପୁଚକୁ, ପୁଚୁକୁ, କେକ୍ ଖାଇବୁନି?
କହିଲା ମୁଁ ଘରକୁ ନେଇକି। ସେଗୁଡ଼ା ଦେବାନି, ତୁ ପଳା ଘରକୁ। ଏଇ ହାଁ, ପଳେଇବୁ, ଏଗୁଡ଼ା ଦେବିନି।
ଏଇଠୁ ନେଇ ଖାଇବନି କି?
ହଁ, ଦେବିନି, ମୁଁ ଭାଉଜ ଖାଇବ ହେଲା।
ଖାଇବିନି। ଟିକେ ଖାଇଦିଅ।
କହିଲା ମୁଁ ଘରକୁ ନେଇକି ଯିବି। ତୁ ଘରକୁ ନେଇକି ଯିବୁ? ହଉ। ଏଟା କିଏ ଆଣିଦେଇଛି? ଦିଦି।
ଖୋଲ, ଏଇଠୁ ଖୋଲ, ଏଇଠୁ। ଏଇ ଦେଖ, ପୁଚକୁ ଦେଖିଲେ ପୁରା ଜଳିବ, ଜଳିକି ଫାଟିଯିବ।
ଆଉ ସବୁ ଚକୋଲେଟ୍ ଦେଇଥିଲେ, କୁଆଡ଼େ ଗଲା ଚକୋଲେଟ୍?
ଚକୋଲେଟ ଏଇଟା ଦେଖ।
ସେଇଟା କିଏ ତୋତେ ମେଡିସିନ ଦେଇଦେଇଛି ନ? ଆଉ କ'ଣ?
ୟେସ୍, ମୁଁ ଏଇ ଜରିଟା ରଖିନି।
ହୁଁ।
ଦେଖ, ଏଇଟା ଏଇ ଚକୋଲେଟଟା ମୁଁ ବହୁତ ଖାଇଛି। Thank you. ମୁଁ ଫୁଲ ରଖିନି, ଏଇଟା ବି ରଖିନି। ଛାଡ଼, ମୁଁ
ହୁଁ।
ଦେ, ଜଲ୍ଦି ଜଲ୍ଦି ଖୋଲ, ଏମିତି ଖୋଲ।
ତମେ ନେଇଯାଉନା, ଖାଇବ। ଦିଅ, ଜରିଟା ଦିଅ ମତେ, ଜରିଟା।
ଆରେ ବା, ପୁଚକୁର ବଢିଆ ଆସିଛି ତ। ଲାଇନ୍ ବି ଆସିଗଲା। ଗିଫ୍ଟ ଖୋଲୁ କଲୁ। ଏଟା କଣ ଆଣିଛନ୍ତି? କିଏ ଆଣିଛି ଏଇଟା?
ଜଲି।
ଏଇଟା 1 2 ପଢିବ ଏଇଟାରେ ପୁଚକୁ ଆଜି।
1 2 ନୁହେଁ।
ଏଇଟା 1 2, ଏଇଟା ପଢାଯାଏ। ଏଇଟା ଦେଖ, 1 2 ଏମିତି ଏମିତି ଗଣାଯାଏ। ଖୋଲ ଖୋଲ, ସେଟା ଖୋଲ।
ଏଇଟା ଗେଲ ଦିଦି ଦେଇଛି ସବୁ। ଏଇଟା କିଏ ଦେଇଛି? ଏଇଟା ଜଲି ଦଉ ଜଲି। ଆଉ ଏଇଟା ଜଲି।
ଏଇଟା ଖୋଲ ଖୋଲ ଖୋଲ।
ଆଉ ନାଇଁ।
ଏଟା ଖୋଲ ଛୁଆଟା, କାଢିଲୁ।
ହଉ।
କାଢି ଦଉନୁ।
ଏଇଠି ଦେଇଛ ନା?
ଏଟା କିଏ ଦେଇଛି ଗିଫ୍ଟ? ଦିଦି ତ? ଦିଦି କୋଉ ଦିଦି? କୋଉ ଦିଦି ଦେଇଛି? କୋଉ ଦିଦି? ଇଏ ଏଇପଟେ ଏଇଟା ଛିଣ୍ଡେଇଲେ ଯାଇକି ଖୋଲିବ।
ଏଇଟା ବାହାର। ଉଲ୍ଟା ହେଇଯାଇଛି, ସିଧା କରିଦବ। ଏଇଟା ସବୁ ଉଲ୍ଟା ହେଇଯାଇଛି। ABCD।
ଦେଖା ଏମିତି।
ଏମିତି କର। O P Q। ଏଇଟା ଛାତ ଛାତ, ମୁଁ ସିଧା କରିଦିଏ।
ପୁଚୁଟା ଗଣିବୁ, 1 2 3 4 ଏମିତି ଗଣିବୁ ହେଲା।
ପୁଚୁର ମୁଁ ସିଧା କରିଦିଏ।
20 ପର୍ଯ୍ୟନ୍ତ ଶିଖିଛି ନା ପୁଚକୁ?